ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଗବାନଙ୍କର ଆଉ ଗୋଟେ ଅବତାର ବିଷୟରେ କଥା ହେବି। 24 ଅବତାର ମଧ୍ୟରେ ଇଏ ବି ଗୋଟେ ଅବତାର ଥିଲା, ଯେଉଁଟାକି ରାଜା ପୃଥିବୀ। ତାହେଲେ ଏ କଥା କହିବା ଆଗରୁ ମୁଁ ପଛ ଏପିସୋଡ଼ରେ ଧ୍ରୁବଙ୍କର କଥା କହିଥିଲି, ଆପଣଙ୍କର ମନେ ଥିବ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଆପଣ ଦେଖିଦେବେ। ଏହି ବଂଶ ପରେ, ଧ୍ରୁବଙ୍କ ବଂଶ ପରେ ତାଙ୍କର ରାଜା ଅଙ୍ଗ ହେଲେ। ଗୋଟେ ରାଜା ଥିଲେ, ତାଙ୍କ ନାଁ ଥିଲା ଅଙ୍ଗ ରାଜା। ସେ ବହୁତ ଧାର୍ମିକ ଥିଲେ। ତାଙ୍କୁ ବହୁତ ବର୍ଷ ଯାକ ସେ ରାଜ୍ୟ ଚଳାଇ ସାରିଲା ପରେ ପୁଣି ତାଙ୍କ ପର ପିଢ଼ିରେ ଆସିଲେ ରାଜା ବେନ୍, ଯିଏକି ବହୁତ ପାଖଣ୍ଡି ଥିଲେ ଆଉ ବହୁତ ଅଧର୍ମୀ ଥିଲେ। ସମସ୍ତଙ୍କ ମନ୍ଦିର ଭାଙ୍ଗିକି କହୁଥିଲେ, "ତୁମେ ମୋତେ ପୂଜ।" ମାନେ ସବୁ ଜାଗାର ମନ୍ଦିରକୁ ସେ ଭାଙ୍ଗି ନଷ୍ଟ କରିଦେଉଥିଲେ ଆଉ କହୁଥିଲେ, "ମୁଁ ରାଜା, ମୋତେ ପୂଜ।" ରାଜାଙ୍କ କହିବା ଅନୁସାରେ ଯେ ଶାସ୍ତ୍ରରେ ଲେଖା ଅଛି, ଏକ ରାଜା ମଧ୍ୟରେ ଛଅଟି ଦେବତା ବାସ କରନ୍ତି। ସେଥିପାଇଁ କି ସିଏ ତାଙ୍କ କହିବା ଅନୁସାରେ ଯେ ମୋ ଭିତରେ ବି ଛଅଟା ଦେବତା ବାସ କରୁଛନ୍ତି, ତ ମୋତେ ପୂଜ, ଯେହେତୁ ମୁଁ ରାଜା। ତ ସେଥିପାଇଁ କି ସେ ଅନ୍ୟ ଦେବ ମନ୍ଦିର ଦେବତାଙ୍କୁ ସେ ନଷ୍ଟ କରିଦେଉଥିଲେ। ସେଥିପାଇଁ କି ପ୍ରଜାମାନେ ବହୁତ ହଇରାଣ ହୋଇକି ଋଷିମାନଙ୍କ ପାଖକୁ ଗଲେ, ତାଙ୍କ ଗୁହାରି ଜଣାଇଲେ। ଋଷିମାନେ ରାଜାକୁ ବହୁତ ବୁଝିବାକୁ ଚେଷ୍ଟା କଲେ, ହେଲେ ରାଜା ନ ମାନିବାରୁ କ୍ରୋଧରେ ଋଷିମାନେ ଅଭିଶାପ ଦେଇକି ତାକୁ ଭସ୍ମ କରିଦେଲେ। ହେଲେ ରାଜଗଦିରେ ବସିବ କିଏ? ଋଷି ସେଠୁ କହିଲେ, ତାହେଲେ ଠିକ୍ ଅଛି, ଆମେ ଚାହିଁଲେ ସ୍ୱୟଂ ଭଗବାନ ନିଜେ ଆସିକି ଆମ ରାଜ୍ୟ ଚଳେଇବେ, ସିଏ ଆମ ନଗରକୁ ଦେଖିବେ। ସବୁ ପ୍ରଜାମାନେ ପ୍ରସନ୍ନତାରେ ଭରିଗଲେ। କିଏ ବି ନ ଚାହିଁବ ଯେ ଭଗବାନ ରାଜା ହୁଅନ୍ତୁ ବୋଲି। ତାପରେ ଋଷିମାନେ ଏକ ଲୋଟା ଭଳିଆ ପାତ୍ରରେ ରାଜା ବେନ୍ର ଅସ୍ଥି ପକେଇକି କିଛି କ୍ଷୀର ପକାଇଲେ ଆଉ ତାକୁ ମନ୍ଥନ କରିବାକୁ ଲାଗିଲେ। ସେ ମନ୍ଥନ କରିବା ଦ୍ୱାରା ସେଥିରୁ ଗୋଟେ କାଉ ଉଡ଼ିକି ବାହାରି ପଳେଇଲା। ସମସ୍ତେ କହିଲେ, ଇଏ କ'ଣ ଥିଲା? ଋଷି କହିଲେ, ଇଏ ରାଜା ବେନ୍ର ପାପ ଥିଲା, ଯେଉଁଟାକି ଏକ କଳା କାଉ ହିସାବରେ ଉଡ଼ିଗଲା ସିଏ। ପୁଣି ମନ୍ଥନ କଲେ। ପୁଣି ବହୁତ ମନ୍ଥନ କରିବା ପରେ ଭଗବାନ ବାହାରିଲେ। ଭଗବାନ ବିଷ୍ଣୁଙ୍କର ଅବତାର ପୃଥିବୀ ବାହାରିଲେ, ଯେଉଁକି ରାଜା ପୃଥିବୀ ନାମରେ ପ୍ରସିଦ୍ଧ ହେଲେ। ଇଏ ମଧ୍ୟ ଭଗବାନଙ୍କର ଗୋଟେ ଅବତାର ଥିଲା। ତାଙ୍କ ନାମ ଅନୁସାରେ ହିଁ ଏ ଧରିତ୍ରୀର ନାମ ପୃଥିବୀ ରଖାଗଲା। ଏହା ଥିଲା ଭଗବାନଙ୍କର ଅବତାର। ଏହାପରେ ରାଜା ପୃଥିବୀ ବହୁତ ଭଲରେ ତାଙ୍କ ରାଜ୍ୟକୁ ଚଳେଇଲେ। ତାଙ୍କ ନଗର ବହୁତ ସମୃଦ୍ଧି ହେଲା। ସମସ୍ତେ ତାଙ୍କୁ ବହୁତ ଭଲ ପାଇଲେ। ତାଙ୍କର ସବୁ ଭଗବାନ ବିଷ୍ଣୁଙ୍କର ସବୁ ଅବତାର ପଛରେ ଗୋଟେ ହିଁ କାରଣ ଥାଏ ଯେ ଲୋକମାନଙ୍କର ଉଦ୍ଧାର କରିବେ, ଧର୍ମର ସ୍ଥାପନା କରିବେ ଆଉ ଜ୍ଞାନ ବାଣ୍ଟିବା, ଯେଉଁଟାକି ଏହି ଅବତାରରେ ମଧ୍ୟ ସେୟା ହିଁ ହେଲା। ତା ଏହା ଥିଲା ଭଗବାନଙ୍କର ପୃଥିବୀ ଅବତାର। ନେକ୍ସଟ ଏପିସୋଡ଼ରେ ଆମେ ମତ୍ସ୍ୟ ଅବତାର କଥା ହେବା। ମତ୍ସ୍ୟ ଅବତାରରେ ବି ସ୍ୱୟମ୍ଭୁ ମନୁ ବି ଅଛନ୍ତି। ସ୍ୱୟମ୍ଭୁ ମନୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର, ମୁଁ ଆପଣଙ୍କୁ ଜଣେଇଥିଲି। ଆଉ ତ ଏହି ଅବତାର ଆଉ ମତ୍ସ୍ୟ ଅବତାର ଗୋଟାଏ କଥା ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିବି। ରହୁଛି, ନମସ୍କାର।